अरे ନେତାଜୀ ଜିନ୍ଦାବାଦ।
ନେତାଜୀଙ୍କର ଜନ୍ମ ଜୟନ୍ତୀ ପାଳନ ଆଜି ପବିତ୍ର ଜାନୁଆରୀ 23 ତାରିଖ। ଓଡ଼ିଶାର ବୀରପୁତ୍ର, କଟକର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମଦିନ। ଏହି ଶ୍ରେଷ୍ଠ ସଂଗ୍ରାମୀ, ବିଶିଷ୍ଟ ଯୋଦ୍ଧା, ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷଙ୍କର ଜନ୍ମସ୍ଥାନ କଟକର ଓଡ଼ିଆ ବଜାରଠାରେ ଏହି ଜନ୍ମଦିବସକୁ ମହାସମାରୋହରେ ସରକାରୀ କୋଭିଡ କଟକଣାକୁ ମାନି ଦଳମତ ନିର୍ବିଶେଷରେ ପାଳନ କରାଯାଇଛି। ଉତ୍କଳର ଏହି ବୀରପୁତ୍ରଙ୍କୁ ତାଙ୍କର ଅମୂଲ୍ୟ ବଳିଦାନ ଲାଗି ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି, ରାଜନୈତିଜ୍ଞ, ସମାଜସେବୀମାନେ ନେତାଜୀଙ୍କର ଓଡ଼ିଆ ବଜାରସ୍ଥିତ ଜନ୍ମସ୍ଥାନରେ ପହଞ୍ଚି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଅନିତା ବେହେରା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ଦଳର ଯୁବନେତା ଶ୍ରୀ ଶ୍ରୀତମ ଦାସ, ହିନ୍ଦୁ ସେନାର ରାଜ୍ୟ ସଭାପତି ଶ୍ରୀ ଦେବାଶିଷ ରାଉତ, ସମାଜସେବୀ ତଥା ହିନ୍ଦୁ ସେନାର ଉପଦେଷ୍ଟା ଶ୍ରୀ ସଞ୍ଜିତ ସାମଲ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବର୍ତ୍ତମାନର ଯୁବପିଢ଼ିଙ୍କୁ ପ୍ରିୟ ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ବାର୍ତ୍ତା ବାଣ୍ଟିଥିଲେ।
ଭାବରେ କଟକବାସୀମାନଙ୍କୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ସୁଭାଷ ବୋଷଙ୍କ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଅମରଜ୍ୟୋତି ପାଖରେ ଯେଉଁ ସୁଭାଷ ବୋଷଙ୍କର ଏକ ପ୍ରତିମୂର୍ତ୍ତି, ବିରାଟ ବଡ଼ ପ୍ରତିମୂର୍ତ୍ତି ସ୍ଥାପନ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। କଟକର ରେଲୱେ ଷ୍ଟେସନକୁ ସୁଭାଷ ବୋଷଙ୍କ ନାମରେ ନାମିତ କରାଯାଉଛି, ତାକୁ ମଧ୍ୟ ହେଉଛି ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଅଶ୍ୱିନୀ ବୈଷ୍ଣବଜୀଙ୍କୁ। ଏବଂ ଆଜି ଶିଳ୍ପୀ କୁମ୍ଭାର ସାହିର ଯେଉଁ କଳାକାରମାନେ ଏତେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ସବୁ ତିଆରି କରିଛନ୍ତି, ତାକୁ ଦେଖିଲେ ମାନେ ସତରେ ହେଉଛି ଲାଗୁଛି କଟକିଆ ହିସାବରେ ହେଉଛି ଗର୍ବ ଅନୁଭବ ହେଉଛି। କାରଣ ସବୁ ମୂର୍ତ୍ତି ଗୁଡ଼ାକ ସବୁ କାଠରେ ପଥରରେ ତିଆରି ହେଲା ଭଳିଆ ଲାଗୁଛି। ଆଜି ଦିନରେ ସତରେ ମାନେ ଏଇ ଯେଉଁ କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ, ଯେଉଁ କଟକର ହେଉଛି କଳା ସଂସ୍କୃତି ପାଇଁ ସବୁବେଳେ ହେଉଛି ବିଶ୍ୱ ପ୍ରସିଦ୍ଧ ଥାଏ। ତେଣୁ ଆଜି ହେଉଛି ଲାଗୁଛି ଯେ ଆମର କୁମ୍ଭାର ସାହିର ଶିଳ୍ପୀ କୁମ୍ଭାର ସାହିର ଆମର ଯେଉଁ କଳାକାରମାନେ ଏତେ ସୁନ୍ଦର ଭାବରେ କରିଛନ୍ତି, ତାକୁ ଦେଖିକି ମୁଁ କଟକିଆ ହିସାବରେ ଗର୍ବ ଅନୁଭବ କରୁଛି।
ଉତ୍କଳ ଆଜ୍ଞା, ଆପଣଙ୍କ ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ। ଆପଣ କଟକର ପୂର୍ବତନ ମେୟର ଅନିତା ବେହେରା, ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। କହିବେ, ମୁଁ ରକ୍ତ ଦିଅ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଏଇଟା ନେତାଜୀଙ୍କର ଥିଲା ଆହ୍ୱାନ। ଆଜି ଏଠି ରକ୍ତଦାନ ଶିବିର ଚାଲିଛି, କ'ଣ କହିବେ ଆ ବିଷୟରେ?
ଆଜି ପବିତ୍ର କଟକ ମାଟିର ସୁପୁତ୍ର ଆମର ନେତାଜୀ ଚନ୍ଦ୍ର ବୋଷଙ୍କର ଜନ୍ମ ଅଛି। ତାଙ୍କର ଏଇ ପବିତ୍ର ଦିନରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜି କଟକବାସୀ କ'ଣ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଆଜି ଗର୍ବିତ ଯେ ଯେଉଁ ନେତାଜୀ ସୁବାଷ ବୋଷ ଦିନେ ଆହ୍ୱାନ ଦେଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଆଜି ତାହା ସମସ୍ତ ଯୁବପିଢ଼ି କ'ଣ, ଆମର ସବୁ ବ୍ୟକ୍ତିଙ୍କ ମନରେ ଏଇଟା ଆଜି ଗୋଟେ ଉତ୍ସାହ ଜାଗ୍ରତ କରୁଛି, ଯାହାଦ୍ୱାରା କି ଆଜି ଏଇ ତାଙ୍କ ଜନ୍ମସ୍ଥାନରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଛାତ୍ରୀ, ସବୁ ବ୍ୟକ୍ତିମାନେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଆପଣ ଏ ଆଜିକା ପବିତ୍ର ଦିନରେ ଆପଣ ଏ ଯୁବ ସମାଜକୁ କ'ଣ ଆହ୍ୱାନ ଦେବେ?
ମୁଁ ଯୁବ ସମାଜକୁ ଆହ୍ୱାନ ଦେବି, ଯେଉଁ ନେତାଜୀ ସୁବାଷ ବୋଷ ଦିନେ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ ଚିନ୍ତାଧାରା, ଏଇ ମନୋଭାବ ଆମ ଯୁବପିଢ଼ିଙ୍କ ମନରେ ଜାଗ୍ରତ ହେଉ ଏବଂ ସେ ତାକୁ ମନରେ ନେଇ ଆଗକୁ ବଢ଼ନ୍ତୁ ଏବଂ ଦେଶ ପାଇଁ।
ଏହି ପବିତ୍ର ଜନ୍ମ ଦିବସରେ କଟକର ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ଉପସ୍ଥିତ ରହି ନିଜର ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ମାଧ୍ୟମରେ ଅର୍ପଣ କରିଥିଲେ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ କଟକ କମିଶନରେଟ୍ ପୋଲିସର ସହକାରୀ ଆରକ୍ଷୀ ଆୟୁକ୍ତ ଶେଖ ସରିଫୁଦ୍ଦିନ ଓ ଦରଗା ବଜାର ଥାନା ଆରକ୍ଷୀ ନିରୀକ୍ଷକ ଶ୍ରୀ ପ୍ରଦୀପ କୁମାର ଜେନା ଓ ଥାନାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସମସ୍ତଙ୍କୁ କୋଭିଡ କଟକଣା ମାନିବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।